ତ ବଡ଼ ଖବର ଆସୁଛି ଏବଂ ଦୁଃଖଦ ଖବର ଆସୁଛି ଯେ ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ଘଟିଥିବା ଅର୍ଜୁନଙ୍କ ପରଲୋକ ନେଇ ପୁଅ ଅଭିମନ୍ୟୁ ସୂଚନା ଦେଇଛନ୍ତି ଏବଂ 79 ବର୍ଷ ବୟସରେ ଅର୍ଜୁନ ସେଠୀ ଶେଷ ନିଶ୍ୱାସ ତ୍ୟାଗ କରୁଥିବାର ଖବର ଆସି ପହଞ୍ଚୁଛି। ଭଦ୍ରକ ଲୋକସଭା ଆସନରୁ 7 ଥର ନିର୍ବାଚିତ ହୋଇଥିଲେ ଅର୍ଜୁନ ସେଠୀ। ରାଜ୍ୟ ବିଧାନସଭାକୁ ମଧ୍ୟ ଦୁଇଥର ନିର୍ବାଚିତ ହୋଇଥିଲେ ସେ ଏବଂ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଜଳସମ୍ପଦ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ସେ। ବିଜେଡି ସଂସଦୀୟ ଦଳର ନେତା ମଧ୍ୟ ଥିଲେ ଅର୍ଜୁନ ସେଠୀ। ତ ରାମଚନ୍ଦ୍ର ସେଠୀ ତାଙ୍କ ପୁଅ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ଆପଣଙ୍କ ପାଖରେ ଅଛି? କେଉଁ ପରିସ୍ଥିତିରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ସେ ବାବଦରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ତ ପୁଣି ଥରେ ଲଗାତାର ଭାବରେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସୁଛି। ଆମେ ତାଙ୍କ ପୁଅଙ୍କ ସହିତ, ରାମଚନ୍ଦ୍ର ସେଠୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କର। ଅର୍ଜୁନଙ୍କ ପରଲୋକ ନେଇ ସୂଚନା ଆସି ପହଞ୍ଚୁଛି। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀ ଯିଏକି 7 ଥର ଲୋକସଭାରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଅର୍ଜୁନଙ୍କ ପରଲୋକ ନେଇ ପୁଅ ଅଭିମନ୍ୟୁ ସେଠୀ ମଧ୍ୟ ସୂଚନା ଦେଇଛନ୍ତି। 79 ବର୍ଷ ବୟସରେ ଅର୍ଜୁନ ସେଠୀ ଶେଷ ନିଶ୍ୱାସ ତ୍ୟାଗ କରୁଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଭଦ୍ରକ ଲୋକସଭା ଆସନରୁ ସେ 7 ଥର ନିର୍ବାଚିତ ହୋଇଥିଲେ ଏବଂ ରାଜ୍ୟ ବିଧାନସଭାକୁ ମଧ୍ୟ ସେ ଦୁଇଥର ନିର୍ବାଚିତ ହୋଇଥିଲେ। ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ଜଳସମ୍ପଦ ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ ଅର୍ଜୁନ ସେଠୀ। ବିଜେଡି ସଂସଦୀୟ ଦଳର ନେତା ମଧ୍ୟ ଥିଲେ ଅର୍ଜୁନ ସେଠୀ। 79 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିବାର ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ତ ଏ ସମ୍ପର୍କରେ ଆମ ପ୍ରତିନିଧି ଭଦ୍ରକରୁ ପାର୍ଥ ସାରଥୀ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ପାର୍ଥ, କେଉଁ ପରିସ୍ଥିତିରେ ଅର୍ଜୁନ ସେଠୀଙ୍କ ପରଲୋକ ଘଟିଛି, ଏ ବାବଦରେ ତାଙ୍କ ପରିବାର ଲୋକଙ୍କ ତରଫରୁ କିଛି ସୂଚନା ପହଞ୍ଚି ପାରୁଛି? ଅପଡେଟ୍ କ'ଣ ଆପଣଙ୍କ ପାଖରେ ଏ ବାବଦରେ?
ଭବାନୀ, ଯେପରି ଭାବରେ ଟିକେ କରେକ୍ସନ କରିବା ପାଇଁ ଚାହିଁବି ଆପଣଙ୍କୁ, କାହିଁକି ନା ସେ 9 ଥର ଠିଆ ହେଇଥିଲେ, 8 ଥର ଜିତିଥିଲେ କେବଳ ହଉଛି ସାଂସଦ ପାଇଁ ଏବଂ 2 ଥର ସେ ଏମଏଲଏ ହେଇଥିଲେ ଏବଂ ବାଜପେୟୀଙ୍କ ସମୟରେ ସେ ଜଳସମ୍ପଦ ମନ୍ତ୍ରୀ ଥିଲେ। ଏବଂ ଯଦି ଦେଖିବା ଭଦ୍ରକର ଡେଭଲପମେଣ୍ଟ, ସାଉଣ୍ଡ ସଂସ୍କାର ଯୋଜନା ହଉ, ବିଭିନ୍ନ ନଦୀର ସଂସ୍କାର ଯୋଜନା ହଉ, ଏହାକୁ ନେଇ ସେ ତାଙ୍କର ବହୁତ ବହୁତ ଗୁଡେ ଭଲ ପଦକ୍ଷେପ ନେଇଥିଲେ। ତେବେ ଆଜି ତାଙ୍କୁ ସକାଳୁ ସକାଳୁ ତାଙ୍କର ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହଉଥିଲେ। ତାଙ୍କୁ ଆଜି ସକାଳ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ତେବେ କିଛି ସମୟ ପୂର୍ବରୁ ଆମେ ଯାହା ଖବର ନେଇଥିଲୁ ଯେ ଠିକ ଅଧଘଣ୍ଟା ପୂର୍ବରୁ ତାଙ୍କ ଦେହାନ୍ତ ହୋଇଛି। କିନ୍ତୁ ଯଦି ଦେଖିବା ଓଡିଶାର ଏଭଳି ଜଣେ ଦିଗ୍ଗଜ ନେତା ଯିଏକି ଦୀର୍ଘ ବର୍ଷ ସେ ଶାସନରେ ଥିଲେ, କାହିଁକି ନା ଯଦି ଦେଖିବା ଓଡିଶାରେ ଏଭଳି କୌଣସି ନେତା ନାହାନ୍ତି ଯିଏ 8 8 ଥର ଅଛନ୍ତି ସାଂସଦ, 2 ଥର ଏମଏଲଏ ଅଛନ୍ତି ଏବଂ ଥରେ କେନ୍ଦ୍ରମନ୍ତ୍ରୀ ହେଇଥିଲେ। ନିଶ୍ଚିତ ଭାବରେ ଓଡିଶା ପାଇଁ ଗୋଟେ ବଡ କ୍ଷତି ହେବ କହିବ। କିନ୍ତୁ ଯେପରି ଭାବରେ ଗତ 2019 ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ ମିଳିଲା ନାହିଁ ସେ ଏବଂ ସେ ଅସନ୍ତୁଷ୍ଟ ହୋଇ ବିଜେପିରେ ଜଏନ କଲେ ଏବଂ ତାଙ୍କ ପୁଅ ଅଭିମନ୍ୟୁ ସେଠୀକୁ ମଧ୍ୟ ସେ ଜଏନ କରିଥିଲେ। ତାହା ପରେ ପରେ ନିଶ୍ଚିତ ଭାବରେ ସେ ବିଜେପି ମୁହାଁ ହେଇଥିଲେ ଏବଂ ବିଜେପିର ଦଳୀୟ କାମ ସେ କରୁଥିଲେ। କିନ୍ତୁ ଆଜି ଯେପରି ଆମେ ତାଙ୍କ ପୁଅଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ବାପାଙ୍କର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ତ ନିଶ୍ଚିତ ଭାବରେ ଏହା ଭଦ୍ରକ ପାଇଁ ହଉ, ଓଡିଶା ପାଇଁ ହଉ, ଏକ ଦୁଃଖଦ ଖବର ଭବାନୀ।
ତ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିଲା। ଏକ ଘରୋଇ ହସ୍ପିଟାଲରେ ଆଜି ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। ସବୁ ଦଳରେ ସେ ଭାରତୀୟ ଜନତା ପାର୍ଟି ହେଉ ବା ବିଜୁ ଜନତା ଦଳ ହେଉ, 8 ଥରର ସାଂସଦ, ଦୁଇଥରକୁ ଦୁଇଥର ମଧ୍ୟ ସେ ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି। ଭଦ୍ରକ ଜିଲ୍ଲା ପାଇଁ ଏକ ବଡ଼ କ୍ଷତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଭଦ୍ରକରେ କଣ ସାରା ଓଡିଶାରେ ଏଭଳି ନେତା ନାହାନ୍ତି ଯିଏକି ତାଙ୍କର ଜୀବନ କାଳ ଭିତରେ ସେ ଶାସନ କରୁଛନ୍ତି ଏବଂ ଲୋକଙ୍କ ପାଖରେ ସେ ପହଞ୍ଚିଛନ୍ତି। କିନ୍ତୁ ଯେପରି ଭାବରେ ଗତ 2019 ନିର୍ବାଚନରେ ତାଙ୍କୁ ବିଜୁ ଜନତା ଦଳ ତଡ଼ିଦେଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ କୋହ ରହିଥିଲା। କାରଣ ଆମେ ଦେଖୁଥିଲୁ ବାରମ୍ବାର ସେ ଯୋଉ ନିର୍ବାଚନ ସମୟରେ ସେ ପୁରା ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରଚାର ପ୍ରସାର କରୁଥିଲେ। ତ ଏହାକୁ ନେଇ ମଧ୍ୟ ସେ କିଛି ସମୟ ବିବ୍ରତ ଥିଲେ। ତ ଏହାର ଯଦି ଦେଖିବା ତ ନିଶ୍ଚିତ ଭାବରେ ସେ ବିଜେପି ଜଏନ କଲା ପରେ ବିଜେପି ମଧ୍ୟ ଭଦ୍ରକରେ ପୁରା ଷ୍ଟ୍ରଙ୍ଗ ପୋଜିସନକୁ ଆସିଥିଲା ଏବଂ ଆପଣ ଦେଖିବେ ଗତ ନିର୍ବାଚନ ତୁଳନାରେ ବିଜେପି ମଧ୍ୟ ଏଥର ଭଲ କରିଥିଲା। ତ ନିଶ୍ଚିତ ଭାବରେ ଏହା ଭଦ୍ରକ ପାଇଁ ବଡ କ୍ଷତି ହେବ, କାହିଁକିନା ତାଙ୍କ ପିରିୟଡରେ ସେ ବହୁତ କିଛି ଯୋଜନା କରିଛନ୍ତି। ଯେତେବେଳେ ସେ କେନ୍ଦ୍ରରେ ଜଳସମ୍ପଦ ମନ୍ତ୍ରୀ ଥିଲେ, ସେ ଭଦ୍ରକର ସାନ୍ଧ୍ୟ ସଂସ୍କାର ଯୋଜନା ହଉ, ନ୍ୟାୟ ଯୋଜନା ହଉ, ବିଭିନ୍ନ ଯୋଜନା ମାଧ୍ୟମରେ ସେ ସୋର ଭଦ୍ରକ ଅଞ୍ଚଳରେ ବିଭିନ୍ନ ନଦୀର ଯୋଜନାରେ ସବୁ ମାନେ ଭଲ ଭଲ କାମ କରୁଥିଲେ, ଯାହାକୁ ମଧ୍ୟ ଲୋକ ଝୁରନ୍ତି। କାହିଁକି ନା ଅର୍ଜୁନ ସେଠୀ ଜଣେ ଏମିତି ନେତା ଯିଏକି ଲୋକଙ୍କ ସହିତ ମିଶନ୍ତି। ସେ ପ୍ରତ୍ୟେକଟି ଆମେ ଦେଖିଛୁ, ଯେତେବେଳେ ତାଙ୍କ ପାଖକୁ ବାଇଟ୍ ପାଇଁ ଯାଉ, ସେ ପ୍ରତ୍ୟେକ ଲୋକକୁ ଚିହ୍ନନ୍ତି, ଏଇ ଲୋକଟି ସୋରରୁ ଅଛି, ଏଇ ଲୋକଟି ମାଖଣରୁ ଅଛି, ଏଇ ଲୋକଟି ବାଲେଶ୍ୱରରୁ ଅଛି। ତ ନିଶ୍ଚିତ ଭାବରେ ଦେଖିବା ସିଏ ହଉଛି ସାଧାରଣ ଲୋକଙ୍କ ନେତା। କାହିଁକି ନା କୋଉଠି ନା କୋଉଠି ସେ ଏତେ ବଡ ଶାସନଙ୍କ ଭିତରେ ପ୍ରତ୍ୟେକ ଗାଁ ରାସ୍ତା ମାଲୁମ ଥିଲା, ପ୍ରତ୍ୟେକ ସହର ରାସ୍ତା ମାଲୁମ ଥିଲା ଏବଂ ଭଦ୍ରକ ନିଶ୍ଚିତ ଭାବେ ସେ ଡେଭଲପ କରିଥିଲେ ଭବାନୀ।
ପାର୍ଥ, ନିଶ୍ଚିତ ଭାବରେ ଯେହେତୁ ଆପଣ କହୁଛନ୍ତି ଯେ 8 ଥରର ସାଂସଦ, ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ବା ଏନଡିଏ ସମୟରେ ସେ ମଧ୍ୟ କେନ୍ଦ୍ରମନ୍ତ୍ରୀର ଦାୟିତ୍ୱ ତୁଲାଇଥିଲେ, ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଏବଂ ଗୋଟେ ଲମ୍ବା ଇନିଂସ ରାଜନୀତିରେ ଖେଳିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପରଲୋକରେ, ତାଙ୍କ ଶୂନ୍ୟ, ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ କେବଳ ଭଦ୍ରକ ନୁହେଁ, ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ବଡ଼ କ୍ଷତି ବା ଅପୂରଣୀୟ କ୍ଷତି ଏବଂ ଏକ ବିରାଟ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହେବ। ପାର୍ଥ।
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଯଦି ଦେଖିବା ଜଣେ ସେ ତାଙ୍କର ଜୀବନ କାଳ ଶିକ୍ଷକତାରୁ ଆରମ୍ଭ କରିଥିଲେ ଏବଂ ଶିକ୍ଷକତା ଆରମ୍ଭ କଲା ପରେ ସେ ଆସିଲେ, ରାଜନୀତିକୁ ଆସିଲେ ଏବଂ ରାଜନୀତିକୁ ଆସିଲା ପରେ ବାରମ୍ବାର ବାରମ୍ବାର ଜିତି ଚାଲିଥିଲେ। ଯାହା ବୋଧେ ଦେଖିବା ଓଡିଶା ଇତିହାସରେ ଏଭଳି କୌଣସି ନେତା ନାହାନ୍ତି ଯେ ବାରମ୍ବାର ଜିତି ଚାଲିଥିଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାରା ଓଡିଶାର କ୍ଷତି ହେଇଥିବ ଏବଂ ଭଦ୍ରକର କ୍ଷତି ତ ଅପୂରଣୀୟ କ୍ଷତି, ଯୋଉ କ୍ଷତିର ଆପଣ କୌଣସି ଅନ୍ତର କରିପାରିବେନି କେହି। କାହିଁକିନା ଯୋଉପରି ଭାବରେ ସେ ସାରା ଭଦ୍ରକ ପାଇଁ ହଉ, ସାରା ଓଡିଶା ପାଇଁ କାମ କରୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନର ଅଫସୋସ ରହିବ ଏଭଳି ନେତାଙ୍କୁ ନେଇ। ଭବାନୀ।
ଯଦିଓ ସେ ବିଜୁ ଜନତା ଦଳ 2019 ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିଲେ, ଯଦିଓ ସେ ନିର୍ବାଚନ ଲଢ଼ିନଥିଲେ, ତାଙ୍କ ପୁଅ ଅଭିମନ୍ୟୁ ସେଠୀ ଭଦ୍ରକରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏହା କୁହାଯିବ ଯେ ବିଜେଡି ରାଜନୀତିରେ ବା ବିଜେଡିରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା, ଗୋଟେ ବଡ଼ ଦବଦବା ଥିଲା। 2019 ପୂର୍ବରୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପୂର୍ବରୁ ନିଶ୍ଚିତ ଭାବରେ ବିଜେଡିରେ ମଧ୍ୟ ତାଙ୍କର ଏକ ବଡ଼ ଦବଦବା ଥିଲା। ସେଇଥିପାଇଁ ସଂସଦୀୟ ଦଳର ନେତା ହିସାବରେ ମଧ୍ୟ ସେ ଦାୟିତ୍ୱ ତୁଲାଉଥିଲେ।
ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ନାହିଁ। 1971 ମସିହାରୁ 2019 ପର୍ଯ୍ୟନ୍ତ କୌଣସି ନେତା ଓଡିଶାରେ, ସାରା ଭାରତ ବର୍ଷରେ କୌଣସି ନେତା ମାନେ ଶାସନକୁ ମାନେ ୟୁଟିଲାଇଜ କରିନାହାନ୍ତି। ସେ ହଉଛନ୍ତି ସାରା ଭାରତରେ ଗୋଟିଏ ମାତ୍ର ନେତା ଯିଏକି ବାରମ୍ବାର ଜିତି ଆସିଲେ। ଏବଂ ସେ ଯଦି ଦେଖିବା ତାଙ୍କର ଭଣ୍ଡାରୀ ପୋଖରୀ ହଉ କିମ୍ବା ଭଦ୍ରକ ହଉ, ବିଭିନ୍ନ ସ୍ଥାନୁ ସେ ଜିତି ଆସିଲେ। ପ୍ରଥମେ ସେ ଠିଆ ହେଇଥିଲେ କଂଗ୍ରେସରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରୁ, ତାପରେ ପରେ ସେ ଆସିଥିଲେ ଯୋଉ ଜନତା ଦଳ ଚକ୍ରଚିହ୍ନରୁ, ତାପରେ ପରେ ଯେତେବେଳେ ବିଜୁ ଜନତା ତିଆରି ହେଲା ସେତେବେଳେ ବିଜୁ ଜନତା ଆସିଥିଲେ। କିନ୍ତୁ 2019 ମସିହାରେ ଯେପରି ଭାବରେ ତାଙ୍କୁ ଦଳରୁ ତଡ଼ି ଦିଆହେଲା ଏବଂ ଯୋଉ ଯଦି କୁହାଯାଏ ଭଦ୍ରକ ରାଜନୀତିର ଗୋଟେ ଚକ୍ରବ୍ୟୁହ ସୃଷ୍ଟି କରାଯାଇଥିଲା ଏବଂ ତାଙ୍କୁ ପୁରା ଦଳରୁ ହଟେଇ ଦିଆହେଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଯେତେବେଳେ ବିଜେପି ଜଏନ କଲେ ନିଶ୍ଚିତ ଭାବରେ ବିଜେପି ଷ୍ଟ୍ରଙ୍ଗ ହେଇଥିଲା। କାହିଁକି ନା ଆପଣ ଦେଖିବେ ପୂର୍ବରୁ ଯେପରି ଆମେ ଦେଖୁଥିଲୁ, ପୂର୍ବରୁ ଯେତେବେଳେ ସାଂସଦ ମାନେ ବିଜେପି ଠିଆ ହୁଅନ୍ତି ଭଦ୍ରକରେ ତ ଭୋଟ ଏତେ ପାଆନ୍ତିନି, କିନ୍ତୁ ଅଭିମନ୍ୟୁ ସେଠୁ ଯୋଉ ମାତ୍ରାରେ ଭୋଟ ପାଇଥିଲେ ତ ନିଶ୍ଚିତ ଭାବରେ ଯଦି କହିବା ଭଦ୍ରକ ବିଜେପିକୁ ସେ ଷ୍ଟ୍ରଙ୍ଗ କରି ଯାଇଛନ୍ତି ଏବଂ ତାଙ୍କର କ୍ଷତି ମଧ୍ୟ, ତାଙ୍କର ଯୋଉ ଅପୂରଣୀୟ କ୍ଷତି ମଧ୍ୟ ଭଦ୍ରକ ବିଜେପି ଅନୁଭବ କରିବ ଆଗାମୀ ଦିନରେ। କାହିଁକି ନା
ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି, ଏକ ଶୂନ୍ୟସ୍ଥାନ କେବଳ ଓଡ଼ିଶା ରାଜନୀତିରେ ନୁହେଁ ମଧ୍ୟ ସେ ଯେହେତୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ବିଜେଡି ସଂସଦୀୟ ଦଳର ନେତା ଥିଲେ, 8 ଥରର ସାଂସଦ, 2 ଥର ବିଧାନସଭାକୁ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ତେଣୁ ଇଏ କେବଳ ଭଦ୍ରକ ଜିଲ୍ଲା ପାଇଁ ନୁହେଁ, ସାରା ଦେଶ ପାଇଁ ମଧ୍ୟ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ, ଏକ ଅପୂରଣୀୟ କ୍ଷତି। ଏବଂ ରାଜନୀତିରେ ବା ବିଜୁ ଜନତା ଦଳର ରାଜନୀତିରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ଦବଦବା ଥିଲା ଏବଂ ଭାରତୀୟ ଜନତା ପାର୍ଟିରେ 2019 ମସିହା ନିର୍ବାଚନ ପୂର୍ବରୁ ସେ ମଧ୍ୟ ଯୋଗ ଦେଇଥିଲେ, ଯଦିଓ ସେ ନିର୍ବାଚନ ଲଢ଼ି ନଥିଲେ। 2019 ନିର୍ବାଚନରେ ତାଙ୍କ ପୁଅକୁ ସୁଯୋଗ ମିଳିଥିଲା ନିର୍ବାଚନ ଲଢ଼ିବା ପାଇଁ ଏବଂ ଲଗାତାର ଭାବରେ ସକ୍ରିୟ ରାଜନୀତି ସହିତ ବା ସକ୍ରିୟ ରାଜନୀତିରେ ସେ ଖୁବ୍ ସକ୍ରିୟ ଥିଲେ। ଏବଂ ଖାସ କରି ଯଦି ଦେଖାଯାଏ ତାହେଲେ 8 ଥରର ସାଂସଦ, 2 ଥରର ବିଧାନସଭା ସଦସ୍ୟ, ବିଜୁ ଜନତା ଦଳର ସଂସଦୀୟ ଦଳର ନେତା, ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ଆଜି 79 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ଘଟିଥିବା ବା ତାଙ୍କ ପରଲୋକ ଘଟିଥିବାର ଖବର ଆସି ପହଞ୍ଚୁଛି। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।